ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପୁରୀ ଜିଲ୍ଲାସ୍ଥିତ କାକଟପୁରଠାରେ 8 ଜଣ ଅସହାୟ ଶିଶୁଙ୍କୁ 3 ମାସର ରୋଷେଇ ସାମଗ୍ରୀ, ସମସ୍ତ ବାସନ, ଶୁଖିଲା ଖାଦ୍ୟ, ଦୈନିକ ବ୍ୟବହାର ସାମଗ୍ରୀ ଓ ବସ୍ତ୍ର ଦିଆଯାଇଛି। ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ ଆମ ସମ୍ବାଦଦାତାମାନଙ୍କୁ କହିଛନ୍ତି। କରୋନା ମହାମାରୀ ସମୟରେ ସାରା ବିଶ୍ୱ ଏବେ ଅସହାୟ ହୋଇପଡ଼ିଥିଲା ବେଳେ ଏହି ଅନୁଷ୍ଠାନର ସଦସ୍ୟମାନେ ନିଜ ନିଜ ଭିତରେ ଦାନ ସଂଗ୍ରହ କରି ସେବା କାର୍ଯ୍ୟ ଜାରି ରଖିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ସଭାପତି ନାରାୟଣ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର ପ୍ରମୁଖ ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଗ୍ରାମବାସୀଙ୍କର ଆସ୍ଥାର ଭାଜନ ହୋଇପାରିଥିଲେ। ଆଜିଠାରୁ ଭୁବନେଶ୍ୱରରୁ କୋଣାର୍କ ମୋ ବସ୍ ସେବା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ ଭୁବନେଶ୍ୱରରୁ କୋଣାର୍କ, କୋଣାର୍କରୁ ଭୁବନେଶ୍ୱର ଯାତାୟାତ କରିବ। ନିମାପଡ଼ାରେ ମୋ ବସ୍ କର୍ମଚାରୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ନିମାପଡ଼ା ଏନ୍ଏସି ଅଧିକାରୀ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଶାନ୍ତି ଓଡ଼ିଶା।
ଅନ୍ୟ ଏକ ଖବର ସହ ମୁଁ ସ୍ମୃତି ରଞ୍ଜନ। 40 ବର୍ଷ ତଳର ଜମି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏଭଳି ପରିସ୍ଥିତିରେ ଜମି ମାଫିଆମାନଙ୍କୁ ବିରୋଧ କରିବାରୁ ବିଡ଼ାନାସୀ ପୋଲିସ ଦେଖାଇଛି ଦବାଙ୍ଗଗିରି। ରାତି ଅଧରେ ଘରେ ପଶି ନେତାଜୀ ନଗରର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ ରାସ୍ତା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଜମି ବିବାଦ 1980 ମସିହାରୁ ନେତାଜୀ ସଂଘକୁ ସରକାର ଦେଇଥିବା 500 ଡିସିମିଲ ଜମିକୁ ନେଇ ଦେଖାଦେଇଛି। ଏହି ଜମି ଉପରେ 40 ବର୍ଷ ହେଲା ସଂଘର କାର୍ଯ୍ୟାଳୟ ଚାଲି ଆସିଥିବା ବେଳେ ଏବେ ତା ଉପରେ ପଡ଼ିଛି ଜମି ମାଫିଆଙ୍କ ନଜର। ସେମାନେ ତାହାକୁ ଜୋର ଜବରଦସ୍ତ ଦଖଲ କରିବାକୁ ଆସିଥିବା ବେଳେ ଅଞ୍ଚଳବାସୀ ତୀବ୍ର ବିରୋଧ କରିଥିଲେ। ଦିନରେ ପ୍ରତିବାଦ କରୁଥିବା ଅଞ୍ଚଳବାସୀଙ୍କୁ ପୋଲିସ ଘରେ ପଶି ମାଡ଼ ମାରିବା ସହ ରାତି ଅଧରେ ଘରୁ ଉଠାଇ ନେଇଥିବା କଥା କହିଛନ୍ତି ଆନ୍ଦୋଳନକାରୀ ମହିଳା। ଧନ୍ୟବାଦ।